ପୁଣି ବଢ଼ିବା ଲାଗିଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତରେ 7.83 ମିଟର ରହିଥିବା ବେଳେ ଏବେ 8.47 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ଜଳସ୍ତର କମୁଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ବୈତରଣୀରେ ବନ୍ୟାରେ ଧାମନଗର, ଭଣ୍ଡାରୀ ପୋଖରୀ ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିବା ସହ ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ଅନ୍ୟପଟରେ କଣ୍ଟିଘାଇ ଓ ଗୌରଙ୍ଗପୁର ମଲ୍ଲି ମାହାରା ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମି ଓ ଜନବସତିକୁ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀ ବ୍ଲକର 4ଟି ପଞ୍ଚାୟତ ଓ ଧାମନଗର ବ୍ଲକର 3ଟି ଓ ତିହିଡ଼ି ବ୍ଲକର 4ଟି ପଞ୍ଚାୟତରେ ବନ୍ୟା ଜଳ ମାଡ଼ିଥିବା ଜଣାଯାଇଛି। ଧାମନଗର ବ୍ଲକର ପ୍ରଧାନୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଫଳପୁର ରାସ୍ତାର ଜାହାଙ୍ଗୀରଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳିଠାରେ ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି।
ଲକ୍ଷ୍ମଣ ବାରିକ। ପରିସ୍ଥିତି ଏଇଆ ତ, ଆମକୁ ମାନେ କୂଳବନ୍ଧର ସଂସ୍କାର ଆସୁଛି, କିନ୍ତୁ କୂଳବନ୍ଧ ସଂସ୍କାର ଠିକ୍ ଭାବରେ କୂଳବନ୍ଧ ହେଉନି। ଆଣିଲେ ମାଟି ମୁଠେ ପକାଇଦେଲେ, ଯେଉଁଟା ଅଧା ବାଟରୁ ଇଏ କରି ଶେଷ କରିଦେଇ ଚାଲିଗଲେ। ତାପରେ ଆମର ଯେଉଁ ତଳକୁ ଯେଉଁ ସଂସ୍କାର ହେବା କଥା, ସେ ଏପର୍ଯ୍ୟନ୍ତ ହେଇନି। ନାଳିଆରୁ ସେଇଟା ଘାଇ ଭାଙ୍ଗିକି ଯାଉଛି ବୁଡ଼ିକି ପାଣି। ଏଇ ତ ଅଳ୍ପ ଦିନ ହେବ ହେଇଥିଲା, ମେ ଜୁନ୍ ଭିତରେ। ଆଉ ଘାଇଟା ତ କାମ ହେଇଥିଲା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର। ବନ୍ଧା ହେବା ପରେ ପୁଣି ତାର ଏଇ ଯେଉଁ ବନ୍ୟା, ଆଗରୁ ତ ବନ୍ୟା ନଥିଲା, ଏଇ ଯେଉଁ ପ୍ରଥମ ବନ୍ୟା ହେଲା, ବନ୍ୟାର ବୁଡ଼ିକି ବର୍ତ୍ତମାନ ସେ ଘାଇଟା ଜୋର ହେଇଯାଇଛି। କ୍ଷତି ହେଉଛି, ଜମି କ୍ଷତି ହେଉଛି, ଘର ଲୋକ ଯାଇ ଯାଏ ଆସ କରିପାରୁନାହାନ୍ତି। ଦାବି ସେଇଟାକୁ ସୁରକ୍ଷା ଦେବେ, ଯେମିତି କେମିତି କୂଳବନ୍ଧ ହେବ, କ'ଣ ହେବ, ଏପର୍ଯ୍ୟନ୍ତ କିଛି ତ ହେଉନି ନା ସୁବିଧା। କମଜୋରି ଘାଇ ଯୋଗୁଁ ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ୁଛି।
ସାଳନ୍ଦୀ ଓ ବୈତରଣୀ ନଦୀରେ ବର୍ଷା ଜଳ ସମ୍ପ୍ରତି ବନ୍ୟାଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସାଳନ୍ଦୀ ନଦୀ ଓ ନାଳିଆ ଶାଖା ନଦୀରେ ବର୍ଷା ଜଳ ଫୁଲିବାରେ ଲାଗିଛି। ଫଳରେ ତିହିଡ଼ି ବ୍ଲକର 12, ବିଲଣା, ବୋଡ଼କ ଓ କାଁପଡ଼ା ଆଦି ପଞ୍ଚାୟତ ଜଳମଗ୍ନ। ରୁଆ ଧାନରେ 2 ଫୁଟ ଉର୍ଦ୍ଧ୍ୱ ପାଣି ଜମି ରହିଥିବା ବେଳେ ଗାଁ ଗଣ୍ଡାରେ ପାଣି ଜମି ରହିଛି। 12 ପଞ୍ଚାୟତ ଅଧୀନ ରାଧାନଗର, ବଳିୟାରପୁର, ହାଟସାହି ଏବଂ ବିଲଣା ପଞ୍ଚାୟତର ତିଆଡ଼ି ସାହି, ବିଲଣା ଶାସନ, କେରଡିହ, ନୂଆପାଟଣା, ମହାଳିକ ସାହି ଓ ଲାଞ୍ଜାପାଟଣା, ବୋଡ଼କ ପଞ୍ଚାୟତ ଓରାଳି, ଅଣ୍ଡରେଇ ଆଦି ଗ୍ରାମରେ ବର୍ଷା ପାଣି ଲହଡ଼ି ଖେଳୁଛି।
ନାଇଁ, ଗଲାକାଲି ଆମର ବୈତରଣୀର ଆମର ଯେଉଁ ଫ୍ଲଡ୍ ୱାଟର ତାର ଆଖୁଆପଦା ପାଖରେ ଥିଲା, ମ୍ୟାକ୍ସିମମ୍ ଟଚ୍ କରିଥିଲା 18.45 ପର୍ଯ୍ୟନ୍ତ, ଯେଉଁଟାକି ଆଜି ବହୁତ ହ୍ରାସ ପାଇଛି ଏବଂ ଏବେ 17.93 ଅଛି as against danger level of 17.83 meter. So ପାଣି ବନ୍ୟା ଜଳ କମିଛି ଏବଂ କମିବାରେ ଲାଗିଛି। ଆଉ ଆମର ଯେଉଁ ତିନୋଟି ଏସ୍କେପ୍, ଯେଉଁଥିରୁ ମୁଖ୍ୟତଃ ସ୍ପିଲ୍ ହେଇକି ପାଣି ଗୁଡ଼ିକ ଆମର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଏରିଆକୁ ପ୍ରଭାବିତ କରିଥାଏ, ସେ ଭିତରୁ ଆପଣଙ୍କର କଣ୍ଟି ଘାଇ, ଯେଉଁ କଣ୍ଟି ଏସ୍କେପ୍ ଅଛି, ସେଠି ସ୍ପିଲିଂ ଅଲରେଡ଼ି ବନ୍ଦ ହେଇଗଲାଣି। ମଲ୍ଲିମାହାରା, ଗୌରାଙ୍ଗପୁର ଯେଉଁ ଅଛି, ଏବେ ଅଳ୍ପ କିଛି ମାନେ ଫୁଟେ ହିସାବରେ ପାଣି ସ୍ପିଲ୍ କରୁଛି, ଯେଉଁଟାକି ଘଣ୍ଟା 2 ଘଣ୍ଟା ଭିତରେ, ଯାହା ଆମେ ଇରିଗେସନ୍ ଅଥରିଟିଙ୍କ ଠାରୁ ଖବର ନେଇଛୁ, ତାକୁ ସେଟା ଘଣ୍ଟାରୁ 2 ଘଣ୍ଟା ଭିତରେ ସେଟା କମିଯିବ। ସୋ ୱାନ୍ସ ସେ ଯେଉଁ ସ୍ପିଲିଂ ଆମର ଯେଉଁ ଏସ୍କେପ୍ରୁ କମିଗଲା ପରେ କ୍ରମଶଃ ଏପଟେ ପାଣି କମିଯିବ ଏବଂ ଧୀରେ ଧୀରେ। ହଁ, ବର୍ତ୍ତମାନ ଯେଉଁଟା ଆପଣ ପାଣି ଭଣ୍ଡାରୀ ପୋଖରୀ, ଧାମନଗର, ତାପରେ ଧୀରେ ଧୀରେ ସେ ପାଣି ଗୁଡ଼ିକ ତିହିଡ଼ି ଆସିବ ଏବଂ ଚାନ୍ଦବାଲି ହେଇକି ସେଇଟା ସ୍ପ୍ରେଡ୍ କରିବ। ଟିକେ ବର୍ତ୍ତମାନ ପାଇଁ କିଛି ବଢ଼ିବ। ତେବେ ଯେହେତୁ ଆମର ଆଖୁଆପଦାର ପାଣି ଜଳସ୍ତର କମୁଛି, ତେଣୁ ବିଶେଷ କିଛି ଆମେ ଆଶଙ୍କା କରୁନୁ। ଅଳ୍ପ କିଛି ପାଣି ହୁଏତ ଏଇ ତ ତିହିଡ଼ି ଅଞ୍ଚଳରେ ବଢ଼ିକି ତାପରେ କମିବ। ସବୁ ଆମର ପ୍ରତି ବ୍ଲକ ପାଇଁକି ଯେଉଁ ନୋଡ଼ାଲ ଆମର ସିନିୟର ଅଫିସର ମାନେ ବି ଅଛନ୍ତି। କାଲି ବି ଆପଣଙ୍କ ତିହିଡ଼ି ବ୍ଲକ ଅଞ୍ଚଳରେ ଆମର ADM revenue ଆସିକି ଯେଉଁଠି ଟିକେ ଲୋ ଲାଇଂ ଅଛି ବୈତରଣୀ ସିଷ୍ଟମରେ, ଯେଉଁମାନେ ରେବ କପାଳ ଏଇ ଯେଉଁ ଅଛି, ଯେଉଁ ଜିପି ଗୁଡ଼ିକ, ବୋଡ଼କ, ବିଲଣା, ଏସବୁ ଜିପିର ଏଗୁଡ଼ା ସବୁ ବୁଲିକି ଯାଇଥିଲେ। ତ ଆମର ନୋଡ଼ାଲ ଅଫିସରମାନଙ୍କୁ ବି ଦିଆହେଇଛି, ସେମାନେ ସବୁ ୱାଚ୍ ରଖୁଛନ୍ତି, ଯେଉଁଠି ଆବଶ୍ୟକ ସ୍ଥଳେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
12 ଆର୍ଆଇ ଅଫିସ ନିକଟରେ ନାଳିଆ ନଦୀରେ ଏକ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି, ଯାହାଫଳରେ ବର୍ଷା ଜଳ ଗାଁ ଗଣ୍ଡାରେ ପ୍ରବେଶ କରିଥିବା ଜଣାଯାଇଛି। ଚାରି ମାହାରାଠାରେ ଚେକ୍ ପଏଣ୍ଟ ଏବଂ କୁଦମାହାରା, କୁଆମାହାରା ଓ ଦୋହଳିଠାରେ ମିନି ସୁଇଚ୍ ଗେଟ୍ ନିର୍ମାଣ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଥିଲେ ହେଁ ଏହାର ବିଳମ୍ବ ହେଉଥିବା ନେଇ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାଯାଇଛି। ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ତିହିଡ଼ି ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।